ସପ୍ତାହକ ପରେ ରାଜ୍ୟରେ ଆରମ୍ଭ ହେବ ମୌସୁମୀ ବର୍ଷା। ହେଲେ ଚାଷୀ ହାତରେ ବିହନ ନାହିଁ। ବିହନ ବିକ୍ରି ପାଇଁ କୃଷି ବିଭାଗ ଚଳିତ ବର୍ଷ ନୂଆ ନିୟମ ଲାଗୁ କରିଛନ୍ତି। ଫଳରେ ଡିଲର କିମ୍ବା ପ୍ରାଥମିକ ସମବାୟ ସମିତି ଗତ ବର୍ଷ ଭଳି ଓଡ଼ିଶା ରାଜ୍ୟ ବିହନ ନିଗମରୁ ଧାନ ବିହନ ଉଠାଉନାହାନ୍ତି। ସବସିଡିକୁ ଛାଡ଼ି ସମ୍ପୂର୍ଣ୍ଣ ମୂଲ୍ୟ ଦେଇ ଧାନ ବିହନ ନେବାକୁ ଚାଷୀ ମଧ୍ୟ ଅମଙ୍ଗ। ଗତ ବର୍ଷ ମେ 27 ତାରିଖ ସୁଦ୍ଧା 1 ଲକ୍ଷ 15 କୁଇଣ୍ଟାଲ ପ୍ରମାଣିକ ଧାନ ବିହନ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଗତକାଲି ସୁଦ୍ଧା ମାତ୍ର 70,000 କୁଇଣ୍ଟାଲ ଧାନ ବିହନ ବିକ୍ରି ହୋଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ 35 ବର୍ଷ ହେଲା କୃଷି ବିଭାଗ ଚାଷୀମାନଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେଇ ଆସୁଥିଲା। ହଠାତ୍ ବିନା ପ୍ରସ୍ତୁତି ଓ ପାଇଲଟ ପ୍ରକଳ୍ପ ନକରି 2016-17 ମସିହାରେ ରାଜ୍ୟ ସାରା ବିହନ ବିକ୍ରିରେ ନୂଆ ନିୟମ ଲାଗୁ ହେଲା। ସବସିଡି ଅର୍ଥ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ପରେ ଆସିବ ବୋଲି କୁହାଗଲା। ସମ୍ପୂର୍ଣ୍ଣ ମୂଲ୍ୟ ଦେଇ ବିହନ କିଣିବାକୁ ଚାଷୀଙ୍କୁ ବାଧ୍ୟ କରାଗଲା। ଫଳସ୍ୱରୂପ ସେହି ବର୍ଷ ବହୁ ଚାଷୀ ବିହନ କିଣିଲେ ନାହିଁ। ଓଡ଼ିଶା ରାଜ୍ୟ ବିହନ ନିଗମର ପ୍ରାୟ 27 କୋଟି ଟଙ୍କା କ୍ଷତି ହେଲା। କୃଷି ବିଭାଗର ନିଷ୍ପତ୍ତି ପାଇଁ କେବଳ ନିଗମର ବହୁତ କ୍ଷତି ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର ନିଗମକୁ 7 କୋଟି ଟଙ୍କା ଭରଣା କରିଥିଲେ ଓ ରାଜ୍ୟରେ ବିହନ ପ୍ରତିବଦଳ ହାର 50% କମାଯାଇଥିଲା। ଏହା ପରବର୍ଷ କୃଷି ବିଭାଗ ନୂତନ ନିୟମ ହଟାଇ ଦେଇ ପୁରୁଣା ବ୍ୟବସ୍ଥା ଚାଲୁ କରିଥିଲେ। ଫଳରେ ଗତ କିଛି ବର୍ଷ ଧରି ବିହନ ବିକ୍ରି ବୃଦ୍ଧି ପାଇଥିଲା। ଚଳିତ ବର୍ଷ କୃଷି ବିଭାଗ 100% ଡିବିଟି ସହିତ ଓଟିପି ବାଧ୍ୟତାମୂଳକ କରିଥିବାରୁ ବିହନ ବିକ୍ରିରେ ପୁଣିଥରେ ମାନ୍ଦା ପରିସ୍ଥିତି ସୃଷ୍ଟି ହୋଇଛି। ବିଭାଗର କ୍ଷେତ୍ରୀୟ ଅଧିକାରୀମାନେ ଡିବିଟି ଉଠାଇବାକୁ ବିଭାଗୀୟ ନିର୍ଦ୍ଦେଶକମାନଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ନିର୍ଦ୍ଦେଶକ ଏଥିପ୍ରତି ଧ୍ୟାନ ଦେଉନଥିବା ଜଣାପଡ଼ିଛି। ସେହିପରି ଡିଲର, ପ୍ୟାକ୍ସ ଓ ଚାଷୀମାନଙ୍କ ସହିତ ଆଲୋଚନା ନକରି ବିହନ ବିକ୍ରି ପାଇଁ କୃଷି ବିଭାଗ ନୂତନ ନିୟମ ଜାରି କରିଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି କୃଷି ମନ୍ତ୍ରୀଙ୍କୁ ଭେଟିଥିଲେ। ମନ୍ତ୍ରୀ ଆଲୋଚନା ପାଇଁ କୃଷି ଉତ୍ପାଦନ କମିଶନରଙ୍କୁ କହିଥିଲେ ମଧ୍ୟ ସେ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ। ଅନ୍ୟପକ୍ଷରେ ଚଳିତ ବର୍ଷ କୃଷି ବିଭାଗର ନୂତନ ନିୟମ ଯୋଗୁଁ ପ୍ୟାକ୍ସ ଓ ଲ୍ୟାମ୍ପସ ଆଗ ଭଳି ସୁବିଧା ପାଇବେ ନାହିଁ। ଆଗରୁ ପ୍ୟାକ୍ସ ଓ ଲ୍ୟାମ୍ପସ ନିଗମରୁ ବିହନ ନେଲାବେଳେ ବିହନର ପ୍ରକୃତ ମୂଲ୍ୟରୁ କମିଶନ ଓ ପରିବହନ ବାବଦରେ ଅର୍ଥ କାଟି ନିଗମକୁ ପ୍ରଦାନ କରୁଥିଲେ। ହେଲେ ଚଳିତ ବର୍ଷ ବିହନ ଉଠାଣ ବେଳେ ବିହନର ସମ୍ପୂର୍ଣ୍ଣ ମୂଲ୍ୟ ନିଗମକୁ ଦେବାକୁ ପଡ଼ିବ, ଯାହାକୁ ଗ୍ରହଣ କରିବାକୁ ସମବାୟ ସଂସ୍ଥା ରାଜି ନୁହନ୍ତି। କୃଷି ବିଭାଗର ନୂତନ ନିୟମରେ ବିହନ ବିକ୍ରି ହୋଇପାରିବ ନାହିଁ ବୋଲି ସମବାୟ ସଂସ୍ଥା ସମ୍ପାଦକମାନେ ସମବାୟ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ହେଲେ ସମବାୟ ମନ୍ତ୍ରୀ ମଧ୍ୟ କୃଷି ବିଭାଗ ପାଖରେ ହାତ ଟେକି ଦେଇଛନ୍ତି। କୃଷି ବିଭାଗ ବିହନ ବିକ୍ରିକୁ ନେଇ ବାରମ୍ବାର ନିୟମ ବଦଳାଉଛନ୍ତି। ଫଳରେ କେବଳ ଚାଷୀ ନୁହନ୍ତି, ସରକାର ମଧ୍ୟ ଅଡୁଆରେ ପଡ଼ିଛନ୍ତି। ରାଜ୍ୟରେ ଅଧିକ ଅମଳକ୍ଷମ ଓ ରୋଗପୋକ ପ୍ରତିରୋଧ କ୍ଷମତା ଥିବା ଧାନ ବିହନର ବ୍ୟବହାର କମୁଛି। ବିହନ ବିକ୍ରିରେ ଅବ୍ୟବସ୍ଥା ପାଇଁ ଚାଷୀ ମରୁଡ଼ି, ଲୁଣା ପାଣି ଏବଂ ବନ୍ୟା ପାଣି ସହନ ଶକ୍ତି ଥିବା ଧାନ ବିହନ ବ୍ୟବହାରରୁ ବଞ୍ଚିତ ହେଉଛି। ରାଜ୍ୟରେ ବିହନ ପ୍ରତିବଦଳ ହାର କମିବା ସହିତ ଉତ୍ପାଦନ ମଧ୍ୟ କମୁଛି। କୃଷି ବିଭାଗର କହିବା ବେଳେ ବିହନ ବିକ୍ରିରେ ଦୁର୍ନୀତି ହେଉଛି। ସେଥିପାଇଁ ଚଳିତ ବର୍ଷ ବିହନ ବିକ୍ରିରେ ଡିବିଟି ସହିତ ଓଟିପି ବ୍ୟବସ୍ଥା ଲାଗୁ କରିଛନ୍ତି। ଗତ 5 ବର୍ଷ ଧରି କୃଷି ବିଭାଗର ଉଚ୍ଚ ଅଧିକାରୀମାନେ ନୂତନ ନିୟମ ଲାଗୁ ପୂର୍ବରୁ କ୍ଷେତ୍ର ପରିଦର୍ଶନ ନକରି ଚାଷୀ, ଡିଲର, ପ୍ୟାକ୍ସ, ଲ୍ୟାମ୍ପ ସହିତ ଆଲୋଚନା କରିନାହାନ୍ତି। ଚାଷୀଙ୍କ ପାଖରେ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ଅଛି କି ନାହିଁ ତାହା ବୁଝି ନାହାନ୍ତି। ଓଲଟା ଏହି ନୂତନ ନିୟମ ଲାଗୁ କରିଦେଲେ। ଫଳରେ ଚାଷୀଙ୍କ ବିହନ ଯନ୍ତ୍ରଣା ଏଥର ଅସହ୍ୟ ହୋଇଛି। ଏ ସମ୍ପର୍କରେ ରାଜ୍ୟ ବିହନ ନିଗମ ପରିଚାଳନା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ପଚାରିବାରୁ ସେ କହିଛନ୍ତି ଯେ ଚଳିତ ବର୍ଷ ବିହନ ବିକ୍ରି ହ୍ରାସ ପାଇଛି। ନୂତନ ନିୟମ ଚାଲୁ ରହିବ କି ପ୍ରତ୍ୟାହୃତ ହେବ, ସେ ନେଇ ବିଚାର ଚାଲିଛି। କୃଷି ଓ ସମବାୟ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଏନେଇ ଆଲୋଚନା ହୋଇଛି।